अपने शरीर को एक दूसरे म्यूटेंट के साथ बदलने के लिए एक पिरामिड में जाता है और वो ऐसा इसलिए करता था क्योंकि जब भी उसका अंत आने वाला होता है तो वो अपने शरीर की आत्मा को किसी दूसरे के बॉडी में ट्रांसफर कर देता।
ସାଙ୍ଗମାନେ, ମୁଁ ଏବେ କାମ ସାରିକି, ରୋଷେଇ ସାରିକି ଭାବିଲି ଯାଉଛି ଭିଡ଼ିଓ ବନେଇବି। ଆଜି ମୋ ମନ ବହୁତ ଦୁଃଖ, କାରଣ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି ଯେ ଷ୍ଟିଚ୍ ପଡ଼ିଛି, ଚାଲିପାରୁନି, ବହୁତ କଷ୍ଟ ହେଉଛି। ତାକୁ ଯେକୌଣସି କଥା କହିଲା ବେଳକୁ ସବୁବେଳେ ଗେରେ ଗେରେ ହେଉଛି। ଆଉ ସକାଳୁ କରିବି ବୋଲି ମନ ଦୁଃଖ, କରିପାରୁନଥିଲି। ଏବେ ଭାବିଲି ବସିକି ଯାଉଛି ଭିଡ଼ିଓ ବନେଇବି। ଆପଣମାନେ ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଯେଉଁ ଦର୍ଶକ ମୋର ନୂଆ ଦେଖୁଛନ୍ତି, ସେମାନେ ମୋତେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। କ'ଣ ବେ, ମୁଗ କରୁଛୁ ନା କ'ଣ? କ'ଣ କରିବୁ? କ'ଣ କରିବୁ? ଡାଲି ନା ଡାଲମା? ହଁ, ଆଜି ମାଣବାରେ କରିବୁ। ଆଉ ମୁଁ ଆଇଛି ବା ଆଲୋଚନା କରିବାକୁ, ବୁଝିଲୁ? ଆମ୍ବ କୋଉଠି ହେଇଥିଲା ବେ? ବାରିକି ଯାଇଥିଲ? ମାଙ୍କଡ଼ ନାହାନ୍ତି? କ'ଣ କରୁଛୁ? କ'ଣ ଡାଲମା କରୁଛୁ ନା ଡାଲି କରୁଛୁ ବା? ମୁଁ ଆଇଛି ଆଲୋଚନା କରିବାକୁ। କ'ଣ ଏ ଯେଉଁ ଇଏ ଆମର ଯେଉଁ ପୁରୀ ଯିବାର ନଥିଲା, ସେ କ'ଣ ହେଲା କ'ଣ?
ଯିବା ଯିବା।
କେତେ ତାରିଖରେ?
28 ତାରିଖ। ଆଉ 27 ତାରିଖ ଦିନ ରାତିରେ ଏଠୁ ବସିବା ଗାଡ଼ିରେ, ଆଉ ଯିବା 28 ତାରିଖ ଦିନ ସକାଳୁ ସକାଳୁ ଯାଇ ପୁରୀରେ ପହଞ୍ଚିବା।
ଆଉ ଗାଡ଼ି କେତେ ନେବ?
15,000 ଭଳିଆ କହିଛନ୍ତି।
15,000 mini bus. ତାପରେ ଲୋକ ସବୁ ଠିକ୍ ହେଇଗଲେ ନା ଆମର ଖାଲି ମଣ୍ଡଳ ଯିବା ପାଇଁ ଲୋକ ଆଉ ଅଧିକା ହେଉଛନ୍ତି?
ମଣ୍ଡଳ ଲୋକ ଅଛନ୍ତି, ତାପରେ ଅଳ୍ପ କିଛି ବାହାର ଲୋକ।
ଦେଖିବା ମୁଁ କ'ଣ କରିବି। ମୋ ପୁଅ ଗୋଡ଼ ତ ଏମିତି ହେଲା ଆକ୍ସିଡେଣ୍ଟରେ, ଆଉ କ'ଣ କରିବି ଆଉ।
ସେ କ'ଣ ଏମିତି ଲୋକ ସବୁ ବେହୁସିଆରି ହେଇକିରି ଏମିତି କରୁଛନ୍ତି, ଆଉ ତାକୁ କ'ଣ କହିବ? ଛୁଆଟାର କି ଦୋଷ? ସେ ତା ବାଟରେ ଥିଲା, ସେ ଆସିକି ବାଡ଼େଇ ଦେଉଛନ୍ତି ଆଉ।
ହଁ ବା, ମୋତେ କହୁଛି ତୁ ଯା ବୋଉ, ମୁଁ ରହିବି, ତୁ ଯା, ଭାଉଜ ଘରକୁ ପଳେଇବି ନହେଲେ। କ'ଣ କରିବି? ତମ ସାଙ୍ଗରେ ନଗଲେ ତମେ ସେଠୁ ବାର କଥା କହିବ, ସେଠୁ କହିବ ଗାଡ଼ି ଠିକ୍ ସରିଲାଣି।
ଗାଡ଼ି ଠିକ୍ ହେଲା, ଏମିତି ଗୋଟେ ଅସୁବିଧା ହେଲା, ସିଏ ତ ଯାଇଥାନ୍ତା। ଆଉ ଯଦି ନ ଯାଇପାରିଲା, ତା ମାମୁଁ ଫାମୁଁ କାହାକୁ ଟିକେ କହିବ, ପଳେଇବେ ସାଙ୍ଗରେ, ଆଉ କ'ଣ।
ହଁ, ମୁଁ ସେଇଆ କରିବି, ଭାଇକି ଡାକିବି।
କରୁଛି, ଟିକେ କଷ୍ଟ ହଉଛି ଆଉ।
ଆଉ ଚାଲିପାରୁନି, ରାଗୁଛି ଖାଲି ମୋ ଉପରେ, ଜମା କଷ୍ଟ ହେଉଛି, ଚାଲିପାରୁନି। ଆରେ ତୁ କ'ଣ କରୁଛୁ? ତୁ ଯିବୁ? ଆଁ ଯିବୁ? ଆଚ୍ଛା, ତମେ ସମସ୍ତେ ଯିବ?
ହଁ, ଆମର ଟୋଟାଲି ଫ୍ୟାମିଲି।
ତମ ଫ୍ୟାମିଲିଟା ଟୋଟାଲ ଯିବ? ତାହେଲେ ତମ ଫ୍ୟାମିଲିଟା ଆମକୁ ଖାଇବା ବ୍ୟବସ୍ଥା କରିବ। ଆଉ ତମେ ଯାହା ଖାଇବ, ତମ ପାଖେ ପାଖେ ବସିବି, ଜମା କୋଉଠିକି ଯିବିନି।
ପୁରୀ ତ ଗଲେ ଅଭଡ଼ା ଖାଇବା ଆଉ।
ତମ
ଯଦି ପୁରୀକି ଚାଲିବା ଆଉ।
ପାଖେ ପାଖେ ବସିବି, ତାହେଲେ ଇଏ କରିବି। ଆଉ କ'ଣ ଗୀତ ଗାଇବି ଲୋ ମା? ଗୀତ କ'ଣ ଗାଇବି କି?
ଗାଉନା ଟିକେ। ଅଭଡ଼ା ଖାଇବୁ ଯଦି ପୁରୀକି ଚାଲିଆ।
ହଁ, ହଉ ହଉ ହଉ।
ଚାଲିଆ, ପତର ପାରି ମୁଣ୍ଡିଆ ମାରି।
ଆଉ ମନେ ତମେ ବୋଲୁନା, ସିଏ କଣ ବୋଲି ପାରିବ?
ମୁଁ ବୋଲିବି? ମୋ ପାଖରୁ ଶୁଣିବାକୁ ଚାହୁଁଛୁ? ଏତେ ଇଣ୍ଟରେଷ୍ଟ। ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା, ପତିତ ପାବନ ହାତ ଠାରିଲା, ପତିତ ପାବନ ହାତ ଠାରିଲା, କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ ଝୁରିଲା। ସରିଲା ଆଉ କ'ଣ?
ଆଉ ବହୁତ ଗୀତ ତ ବୋଲୁଥିଲ, ମନା କାହିଁ କରିଥିଲ ଗୀତ ବୋଲିବନି?
ଗୀତ ମୋ ଦର୍ଶକମାନେ ଟିକେ ପସନ୍ଦ କରୁନାହାନ୍ତି ତ। ମୋ କଣ୍ଠ, ମୋ ସ୍ୱର, ମୋ ତାଳ, ମୋ ଲୟ ମୋ ଦର୍ଶକମାନେ ଟିକେ ପସନ୍ଦ କରୁନାହାନ୍ତି। ଆଉ ଦେଖିବା, ଆଗକୁ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ଗୀତ ଗାଇବା। ଆଉ ସାଙ୍ଗମାନେ, ଆମର ପୁରୀ ଯିବା ଠିକ୍ ହେଇସାରିଛି। ମୋ ପୁଅ ଦେହ ଖରାପ, ମୋ ମନ ବହୁତ ବ୍ୟସ୍ତ। ମୁଁ 2 ଦିନ ହେଲାଣି ବହୁତ ବ୍ୟସ୍ତ, ମାନେ ମନ ଦୁଃଖରେ ଅଛି। ତେଣୁ ମୁଁ ଆସିଥିଲି ମୋ ଜଣେ ସାଙ୍ଗକୁ ପଚାରିବାକୁ ଯେ ଯିବ କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗୋଡ଼ କେମିତି ତାର ବନ୍ଧା ବ୍ୟାଣ୍ଡେଜ୍ ହେଇଛି। ଆଉ ଏଇଭଳିଆ ଛାଡ଼ିକି କେମିତି ଯିବି ଭାବୁଛି। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।